ଚାଲୁନ। ଆମ ଗାଡ଼ି ରଖ। ଆମେ ଆଇଲୁ। ତୁ କେଠି ଯାଉଛୁ? ହେଁ,
ହଁ, କଣ ହେଲା?
କେଟାର
ଗାଁର ଗୋଟେ ଇଭେଣ୍ଟ ହଉଛି, ଜାଣନ୍ତେନି କି? କଣ କହୁଛି, ଗାଁର ଗୋଟେ ଇଭେଣ୍ଟ ହଉଛି।
ଭିଡ଼ିଓ ଦେଖ, ଜାଣିପାରିବ ଲାଷ୍ଟକୁ।
ଇଭେଣ୍ଟ ମହାଭାରତ।
ଭସାଣି ଦିନ ତ ଇଭେଣ୍ଟ ବାହାରିଥିଲା ଗାଁର।
ମୁଁ ତ ପୂଜା ଦିନ ନଥିଲି ନା।
ପୂଜା ଦିନ ନାହିଁ, ଭସାଣି ଦିନ କଣ ନା ଭସା ଠାକୁରଙ୍କୁ ବିସର୍ଜନ ଦିଆ। ମତେ ଠିକ କହୁଛୁ, କହିଲା ଗାଁର ଗୋଟେ ହଉଥିଲା କର୍ମ, କାର୍ଯ୍ୟକର୍ମ।
କର୍ମ ଗୋଟେ ହଉଥିଲା, ଗୋଟେ ଯୋଗଦାନ ଦେଲେ ଗୋଟେ ଏଇଟା ଗୋଟେ ଇଏ କଥା।
ଭସାଣି ରା ଲିପୁ, ଭସାଣିଟା ଗୋଟେ
ଆସିବ ଡିଜେ ଗାଡି ପାଲଟି ଗଲ।
ହଁ, ବାସ୍ ମୁଁ କହୁଛି ପୂଜାର ଯୋଗଦାନ ନାହିଁ।
ନା
ହଁ, ପଳେଇ ଆଇଲା ଭସାଣି ଦିନ ଯୋଗଦାନ
ଭସାଣି ଗୋଟେ
ଖାଇଲୁ ତୁ ତୋର ହଉଛୁ ଇଏ କଲୁ।
କଥା। କଥା କହୁଛି, କଥା କହୁଛି।
ନା, ଭସାଣି ଗୋଟେ ଲିପୁ କର୍ମ, ଲିପୁ ଭସାଣି ଗୋଟେ କର୍ମ।
କର୍ମ ନୁହେଁ, ଠାକୁରଙ୍କୁ ବିସର୍ଜନ ହିସାବରେ ଯିବ, କର୍ମ
ଆଉ କଣ?
ବିସର୍ଜନ, ଠାକୁରଙ୍କୁ ବିସର୍ଜନ।
ନା କଣ?
ଦେଖ, କେଇଠି କାଲି ଗାଡି ଗଳି ପଇଲା।
ବସନ୍ତର କୁକୁଡ଼ା ଦେଲା ପଡକୁ ଆଉ
କୁକୁଡ଼ା ହାତ ମାଟି ଗୋଡ଼ରେ ପୁରେଇଦେଲି।
ତୋର କ୍ୱେଶ୍ଚନ ଲିପୁ କାଇଁ ଯାଇଲା ନାଇଁ ସାର୍?
ହଁ, ତୁ କାହିଁ ଯାଇଥିଲୁ? ହଁ, ଗୋଟେ ଛୋଟ ଛୁଆଟା ହେଇଥାନ୍ତୁ, କୁନି ଛୁଆଟେ।
ତା ମାନେ ବଡ ଲୋକଙ୍କର ଯେ ଏମାନେ ମାନେ କରନ୍ତି ଆମ
ସେତେବେଳକୁ ବାହା ହେଇଥିଲେ ମୋର ଛୁଆଟା ହୁଅନ୍ତାଣି ତାର।
ବୟସ।
ମୁଁ କହିନି କଣ
ସମସ୍ତଙ୍କ ଠାରୁ ସିଏ ହେଲା ବଡ, ଆଉ ସବୁ ଆଦିବାସୀ ଛୁଆଟା
ହଁ ନା ଲିପୁ
ଏଇ ବାଙ୍ଗୁର
ସେତିକି।
ରାଜ
ବେ, ତୁ କାଲି ଯାଇଲୁ ନା ଭସାଣିଲ? କହୁଛୁ ନା, ତୁ କାଲି ଯାଇଥିଲୁ, କହିଲା ମିଛ କଥା କହୁଛୁ।
ସେ ଛର ହେଇଛି ଦେଖ ର ଭାଇ କାଣ୍ଡରୁ ଦେଖିଆ
କାଣ୍ଡରୁ ଏମିତି ଛର ତୋର କିଏ କଲା ମାଲୁ ଅନାଣ୍ଡିଏ ତ ଛର।
ଦେଖିଆ
ଏଟା କିଏ ତୁ?
କେଇଠି ଛର ହେଇଛୁ?
ଏଟା କରନ ପାଉ ଆଜି
ହଁ, ଛର କେଇଠି ହେଇଛୁ
ହେଟମାୟାର, ଇଏ ହେଟମାୟାର।
ଭାଇ? କାଣ୍ଡରୁ କାଣ୍ଡରୁ।
କିଏ ପଠେଇଛି ବେ? ସପନ ନେଇ
ଏଇ ଆସିଗଲା, ଏଇ ଆମ ହିରୋ ଆସିଗଲା। କିସ ନେଇତେ ଆସିଛୁ କହ? ହଁ, କିସ ନେଇତେ ଆସିଛୁ କହ?
ମାନୁ ପୁଅ
ଚାଲିଆ, କାହା ସାଙ୍ଗରେ ଆସିଛୁ?
ତ ଚୁଟିଆ କିଏ କାଟିଲା କହନି?
ହଁ, କାହା ସାଙ୍ଗରେ ଆସିଛୁ?
ତୁ ହେଟମାୟାର କଣ?
ସେଇ ଛାଇଖାନା।
ଏ ଛୁଆଟା କିଏ ବେ?
କାଲି ଖେଳ ଦେଖିଲୁ? ଖେଳ ଦେଖିଲୁ କାଲି?
କିସ ତୁ କୋଉଠି ଆସିଛୁ ବେ?
ଇଣ୍ଡିଆ ବାଲାଙ୍କୁ ପିଟିଦେଲେ ଦେଖ।
କାହାର ନବୁ?
ନେଲା ସେଇ ଦି ଜଣ ରହିବେ ପ୍ରାୟ।
କୁଟୁ। ହଁ,
ଚର୍ବି ପ୍ରବଳ ନା ତୋ ଦେହର? ମୁଁ ବି ଏତେ ମୋଟା
ରାଧାଅଷ୍ଟମୀ ରମ୍ୟ କହ, ତୋ ରାଧାଅଷ୍ଟମୀ ଭାର ଆସିଛି?
ମୋର କାଇଁ ଆସିବ?
ହଁ।
ମୁଁ କଣ ରାଧା?
ଲିପୁ, ରାଧାଅଷ୍ଟମୀ ଭାର।
ମୁଁ ରାବଣ,
ମୋର କଣ ହବ? ଆରେ ପଠେଇବା ତ ମୁଁ ଭଉଣୀକି ପଠେଇ ଦେଇଛି ନା, ଆଉ ମୁଁ କାହିଁ, ମୋର କଣ ହବ?
ମୁଁ ରାବଣ, ରାଧା
ତୋ ପାଇଁ ପଠେଇ ନାହାନ୍ତି, ତୋ ରାଧା ମାନେ ପଠେଇ ନାହାନ୍ତି ଆଉ?
ଏବେ ରାଧା ମାନଙ୍କୁ ଇଏ ପଠେଇବ ନା ରାଧା ମାନେ କାଇଁ ପଠେଇବ?
ନା, ରାଧା ମାନେ ଆଜି ପଠେଇବେ ନା ଲିପୁ।
ରାଧା ମାନଙ୍କୁ ପଠା ହବ ବୋଲେ ରାଧା ଅଷ୍ଟମୀ।
ନା, ଲିପୁର ରାଧା ଯିଏ।
ହଁ, ସିଏ ନା ତାର ରାଧା ନୁହଁ, ତ ରାଧା ଅଛନ୍ତି। ଏଟା ହଉଛି କଂସ, ଆଉ ରାଧା କେଟା କଂସ। ଇଏ
रावण हूं मैं, 10 सर वाला। रावण हूं मैं, 10 सर वाला, ठीक है।
ଇଏ କଂସ।
जो पहचान पाएगा वही पहचान पाएगा।
ରହ, ତୁ ଝାଳ ହେଇଛି, ଝାଳ ଗୁଡ଼ା
ଆଇଲାର ଲିପୁ ଗାଧେଇକି ଆଇଲାର ଦେଖାଯାଉଛି।
ମା ଲେଖନ ବହୁତ ଝାଳ ନା।
ଶିବା ଆସୁଛି ଦେଖ।
ଶିବା ତ ନେଇକି ଆଉଛି ପୁରା।
ଖଟିରେ ଯୋଗଦାନ ଦେଲେ ଶିବା। ଶିବା କହ ରାଧା।
ଶିବା ଓରଫ ଟୁଙ୍ଗୁରୁ।
ଶିବା, ରାଧାଅଷ୍ଟମୀ ଉପାସ କରୁଛୁ?
ରାଧାଷ୍ଟମୀ ଖାଇଦେଇକି ଉପାସ କରୁଛି ଆଉ ଖାଇସାରିକି ଉପାସ କରୁଛି।
ହେଁ,
ଯେତେବେଳେ ମିଳିଲା ସେତେବେଳେ ଉପାସ ନାହିଁ, ନ ମିଳିଲା।
ଦିଟା ଦଉ, ଦିଟା
लेकिन फिर आता है एक बड़ा मजेदार सा ट्विस्ट। राम को मिलती है एक चिट्ठी और भेजने वाले की जगह सिर्फ एक रिश्ता लिखा है। वाइफ, जी हाँ, राम की वाइफ, जिससे वो आज तक कभी नहीं मिला, और भेजने वाले का एड्रेस वो भी एकदम खाली। अब राम निकल पड़ता है अपनी सीता को ढूंढने, सिर्फ एक चिट्ठी में लिखी बातों पे भरोसा करके, जबकि वो खुद भी नहीं जानता कि ये सीता कौन।
ବଢିଆ ହେଇଛି ଫିଲ୍ମ।
ମାନେ ରାଧାଅଷ୍ଟମୀ କିସ ସ୍ପେଶାଲ?
ରାଧାଅଷ୍ଟମୀର ଆମର କିଛି ସ୍ପେଶାଲ।
କାହିଁ ତୁମର ବାହାଘର ସରିଛି ତୋର?
ବାହାଘର ସରିନାହିଁ, ସିଏ ତାଙ୍କର ଉପାସ କରୁଛନ୍ତି, ତାଙ୍କ ନାଗି ଆଣିଛନ୍ତି ଶ୍ୱଶୁର ଘର। ଆମକୁ କିଛି ଆମର କିଛି ଖାଇବା ତ ମିଳିବ, ଖାଇବା ମଟର ତରକାରୀ, ପୁରୀ, ମିଠା, ଆଉ କିସ।
ଖାଇବାଟା ତତେ ମିଳିବନି କି ଆଜି? ମିଳିବ ତ? ଆଚ୍ଛା, ମାନର ଆସିଛି ଆଜି ରାଧାଅଷ୍ଟମୀ, ମଟର ତରକାରୀ, ପୁରୀ, ମିଠା।
ଆମେ ଶୁଖିଲା ଶୁଖିଲା ରହିବା, ମାନ ଆଜି ତାର
ସମସ୍ତେ ଯିବ ଖାଇବା ପାଇଁ, ଅସୁବିଧା କିଛି।
ସାଙ୍ଗମାନେ ଶୁଣିଲେ ତ, ମାନ ନିମନ୍ତ୍ରଣ କଲା, ସମସ୍ତେ ଯିବେ ଖାଇବା ପାଇଁ। ଯା ଶିବା, ମନ ଦୁଃଖ କାହିଁକି କହ?
ଆଜି ରାଧା ଅଷ୍ଟମୀର କିଛି ଖାଇତେ ମାଇତେ ମିଳୁନାହିଁ।
କାହିଁକି?
କାହାର ଦଉନାହାନ୍ତି ଖାଇତେ। ରାଧା ନାହାନ୍ତି, ଦବ କିଏ ଖାଇତେ? ଏ ଟୁନାଇ ଦେଇଥାନ୍ତା, ଟୁନାଇ ବି ଦଉନାହିଁ। କିଏ ଦଉନାହାନ୍ତି କାହାର ଖାଇତେ? ଏ ଅମିଆ ବି ଦଉନାହିଁ। କିଏ ଦଉନାହାନ୍ତି ଖାଇତେ?
ଯା ଯା ଯା।
ଏଇଠି ହଁ ଯା ନାଗିଛି ଠିକ, ହାତ ବୁଲେଇ ଆଣିଲୁ, ହାତ ବୁଲେଇ ଆଣିଲୁ।
ଲିପାଇ ଝାଳ ବୋହିଛି କାହିଁ ଏତେ? ଝାଳ ବୋହିଛି କାହିଁକି?
ଲିପ ତ ମୁହଁରେ ନାଗିଛି ଖାଇବା।
ଆଜି ପାଗଟା କେମିତି କରିଛି ଜାଣିଛୁ?
ଏମିତି କାହିଁକି?
ପୁରା ଗୁଳୁଗୁଳି ପାଗ। ଭାରି ପୁରା ମାନେ ଗୁଳୁଗୁଳି ପାଗ, ମାନେ ବାହାରକୁ ଯିବୁ ମାନେ ପୁଡ଼ିଯିବୁ। ଆଉ ଝାଳ ବୋହିବନି କ'ଣ ଆଉ କ'ଣ ବୋହିବ?
କାହିଁକି? ମୁଁ କାଲି ଖାଇକି ଆସିଥିଲି ସେ ଝାଳ। କାଲି କଣ ଖାଇଥିଲ?
ଦେଇ ଲିପ ମୁହଁରେ ନାଗିଛି କଣ?
କାଲି ରାତିରେ କିଛି ଖାଇନି ରେ।
ହେ ଲିପୁ ମୁହଁ ନାଗିଛି
ଲିପାଇ ମୁହଁ ନାଗିଛି।
କେଇଠି ଲାଗିଛି?
କାହିଁକି?
ଏଇଟା କଣ ଲାଗିଛି?
କାଲି କାଲି ଲିପୁ ରାତିରେ ଖାଇଲୁ, ନାଗିଛି ମୁହଁର।
ପୋକଟା।
ଖୁଡୁଆଟା ଖୁଡୁଆଟା କହୁଛି ହଁ ଝୁଡ଼ି ବା
ଭାଇ, ଏଇଟା ପରା ଲାଗିଥିଲା ଏଇ ଝୁଡ଼ି। କାଲି ତୁ ଖାଇଲୁ, ଏ ଲିପୁ ଲାଗିଛି ନା?
କିଛି ଲାଗିନି କାଲି, କିଛି ଖାଇନି।
କାଲିଠୁ ଲାଗିଛି କଣ କହୁଛୁ?
କାଲି ରାତିରେ ସେ ଲାଗିଛି।
କାଲି ରାତିରେ ଲାଗିଛି।
ଲିପୁ କାଲି ଏତେ ମାତ୍ରା ଖାଇଲା ଯେ ତା ଝାଳ ଆଜି ବହୁଛି, ଦେଖୁଛ। ତ ସାଙ୍ଗମାନେ ଦେଖିଲେ ଆମର ଏଇ ଖଟିରେ କେତେ ମଜାମସ୍ତି ହୁଏ।
ଗରମ ପ୍ରବଳ ପୁଡ଼ିଯିବ ଏ ଖରାଟା।
ତ ଏଇଭଳି ପ୍ରାୟ ଟାଇମ୍ ଆମେ ଆସିକି ଏଠି ମଜାମସ୍ତି କରୁ ଯେତିକି ସମୟ ଟିକେ ବାହାରେ। ତ I Hope ଆଜିର ଏଇ ମଜାମସ୍ତିର ଯେଉଁ ଅଳ୍ପ ସମୟର ଭିଡ଼ିଓଟି ଆପଣଙ୍କୁ ବହୁତ ମଜାଦାର ଲାଗିଥିବ ଆଉ ରାଧାଅଷ୍ଟମୀର ସମସ୍ତଙ୍କ ମତାମତ ଆପଣମାନେ ଜାଣିଲେ ଆଉ ଏଣ୍ଟରଟେନମେଣ୍ଟ ବି ହେଇଥିବେ ମୁଁ ଭାବୁଛି।
ଖାଉଛେ ଏଇ ଖରାରେ ଟିକେ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। କିସ ଆଣିଛୁ ଦେଖିଆ। ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you, Tata.